ଆଜି କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଭାରତ ସରକାରଙ୍କ ADIP ଯୋଜନାରେ ଭିନ୍ନକ୍ଷମମାନଙ୍କ ନିମନ୍ତେ ଓ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ BPL ଶ୍ରେଣୀର ବରିଷ୍ଠ ନାଗରିକମାନଙ୍କୁ ସହାୟକ ଉପକରଣ ବଣ୍ଟନ ନିମନ୍ତେ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଭିନ୍ନକ୍ଷମ 81 ଜଣ, 48 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଯୋଗ ଦେଇ ନିଜର ହରାଇଥିବା ବାକ୍ ଶକ୍ତି, ଶ୍ରବଣ ଶକ୍ତି, ଦୃଷ୍ଟିଶକ୍ତି ସମେତ ବିକଳାଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ସମ୍ପୃକ୍ତ ବ୍ୟକ୍ତି ଓ ଭିନ୍ନକ୍ଷମଙ୍କୁ ଆବଶ୍ୟକୀୟ ଥିବା ଶ୍ରବଣ ଯନ୍ତ୍ର, ଆଶାବାଡ଼ି, ଅସ୍ଥାୟୀ ଦାନ୍ତ, ହ୍ୱିଲ୍ ଚେୟାର ଆଦି ଯୋଗାଇବାକୁ ଚିହ୍ନଟ କରିଥିଲେ ଓ ଏହା ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନର ସୁପାରିଶ କ୍ରମେ 1 ମାସରୁ 2 ମାସ ମଧ୍ୟରେ ଯୋଗାଇ ଦେବାକୁ କହିଛନ୍ତି କନିଷ୍ଠ ପରିଚାଳକ ଦିଲୀପ କୁମାର ସାମଲ, ନିବେଦିତା ପୃଷ୍ଟି, ଡ୍ରିସିମ୍ବମ ସିଙ୍ଗାର ଓ ଅରୁଣ କୁମାର ମିଶ୍ର।
କୋଉ ଗାଁରୁ ଆସିଛ? ତମ ନାଁ କ'ଣ?
ନା କରେ।
କ'ଣ ହେଇଛି ତମର? ହଁ, ତମକୁ କିଏ କହିଲା ଏଠିକି ଆସିବା ପାଇଁ?
ବାପା ମା କହିଲେ।
ହଁ, କ'ଣ ଦରକାର ତମର?
ତିନି ଚାରି ଦିଅ।
ଭତ୍ତା ପାଉଛ? ଭତ୍ତା ପାଉଛ?
ହଁ।
ରାସନ ଚାଉଳ ପାଉଛ? ପାଉନ? ଆପଣଙ୍କ ପରିଚୟ ଦିଅନ୍ତୁ। ଏଠି ଯେଉଁ ଭିନ୍ନକ୍ଷମ ଆଉ ସିନିୟର ସିଟିଜନ୍ କିଛି ଆସିଥିଲେ, ସେମାନଙ୍କର କେଉଁ କେଉଁ ଡିଜିଜ୍ ଉପରେ ଆପଣମାନେ ଟ୍ରିଟମେଣ୍ଟ କଲେ ଆଉ ସେମାନଙ୍କୁ କେତେ ଦିନ ଭିତରେ କ'ଣ ସବୁ ସାହାଯ୍ୟ ମିଳିବ, ଟିକେ କହିବେ କି?
ଆଉ ମୁଁ ମିସ୍ ନିବେଦିତା ପୃଷ୍ଟି, ମୁଁ ଆସିଛି ଆଲିମକୋ ଭୁବନେଶ୍ୱରରୁ। ଆଉ ଏଠି ଆମର ଆଜି କ୍ୟାମ୍ପ ହେଉଛି, ମାନେ ଏଠି ସବୁ ମାନେ ଆବଭ୍ 60 ଆଉ ବିଲୋ 60 ମାନେ ଯେଉଁ ମାନେ ପିପୁଲମାନଙ୍କୁ ଆମେ ଦେଉଛୁ, ହ୍ୱିଲ୍ ଚେୟାର ଦେଉଛୁ, ଟ୍ରାଇସାଇକେଲ ଦେଉଛୁ, ଆଉ ଆମର ଆଶାବାଡ଼ି ଦେଉଛୁ। ତାପରେ ଆଉ ଆମର ସବୁ ବାଡ଼ି ମାନେ ୱାକିଂ ଷ୍ଟିକ୍ ଦେଉଛୁ। ଆଉ ବ୍ଲାଇଣ୍ଡ ପେସେଣ୍ଟମାନଙ୍କୁ ସବୁ ଦିଆହେଉଛି, ଆମର ବ୍ଲାଇଣ୍ଡ ଷ୍ଟିକ୍ ଦିଆହେଉଛି। ଆଉ ମାନେ MR ପେସେଣ୍ଟମାନଙ୍କୁ ତାଙ୍କୁ ଗୋଟେ MR kit ଦିଆହେଉଛି। ଏମିତି ସବୁ ଦିଆହେଉଛି।
ଆଚ୍ଛା ମ୍ୟାମ୍, ଆପଣଙ୍କର କେଉଁ ଡିପାର୍ଟମେଣ୍ଟ ତରଫରୁ ଆଜି ଏଇ ଯେଉଁ ପ୍ରୋଗ୍ରାମଟା ଆୟୋଜନ ହେଇଥିଲା?
ଆମର ଏଇଟା ଆଲିମକୋ ଡିପାର୍ଟମେଣ୍ଟ, ସେଇଠୁ ଆସିଛୁ ଆମେ, ମାନେ ମୁଁ ଆସିଛି ନିବେଦିତା ପୃଷ୍ଟି।
ଆଜି ତ କାହାକୁ କିଛି ଦିଆହେଲା କି?
ଆଜି ଦିଆ ହେଇନି। ଆଜି ଆମର ଖାଲି ମାନେ ଆମେ ଖାଲି ଆସେସମେଣ୍ଟ କରିଲୁ, ମାନେ ଆସେସ୍ କରିକି ନେଲୁ। ଏଇଟା ମାସେ ପରେ କି 2 ମାସ ପରେ ଏଇଟା ଦିଆଯିବ ସମସ୍ତଙ୍କୁ।
ପରିଚୟ ଦିଅନ୍ତୁ ଆଉ କେଉଁଠୁ ଆସିଥିଲେ, କେଉଁ ଡିପାର୍ଟମେଣ୍ଟ ତରଫରୁ ଆଜି ଯେଉଁ ଭିନ୍ନକ୍ଷମ ଆଉ ସିନିୟର ସିଟିଜନ୍ ମାନଙ୍କର ଚେକଅପ୍ କରାଗଲା, କ'ଣ ସବୁ ସେ ସମ୍ପର୍କରେ କହିବେ?
ମୁଁ ଦିଲୀପ କୁମାର ସାମଲ, ଜୁନିୟର ମ୍ୟାନେଜର, ଆଲିମକୋ ଭୁବନେଶ୍ୱର। ଆଲିମକୋଟା ହେଉଛି Ministry of Social Justice and Empowerment। ସେ Ministry of Social Justice and ଏମ୍ପାୱାରମେଣ୍ଟର ଅଧୀନରେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହାୟତାରେ ଆଜି ଏଠି ଦୁଇଟା କ୍ୟାମ୍ପର ଚୟନ ଶିବିର କରାଗଲା। ଗୋଟେ ହେଉଛି RVI, ରାଷ୍ଟ୍ରୀୟ ବୟସ ଯୋଜନା, ଯେଉଁମାନଙ୍କର 60 ବର୍ଷରୁ ଅଧିକ, ଏବଂ below ADIP, Assistant to Disabled Person, ଯାହାଙ୍କର 60 ବର୍ଷରୁ କମ୍। ତେଣୁ ଦୁଇଟା ସ୍କିମ୍ରେ ଆମେ ଯେଉଁ ବିଲୋ 60 ଇୟର୍ସ ପାଇଁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, ଆଶାବାଡ଼ି, ଫୋଲ୍ଡିଂ ଷ୍ଟିକ୍, MSID kit, ମାନେ ମନ୍ଦବୁଦ୍ଧିମାନଙ୍କ ପାଇଁ ଏ ପ୍ରକାର ସାହାଯ୍ୟ ଉପକରଣ ଆମେ ଆଜି ଚୟନ ଶିବିରରେ ଚୟନ କଲୁ ଏବଂ ମାସ ଦେଢ଼ ମାସ ଭିତରେ ଆଉ ୱିଥ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହାୟତାରେ ପୁଣି ଏଠି ଗୋଟେ ସେକେଣ୍ଡ ଟାଇମ୍ ଆମେ ଡିଷ୍ଟ୍ରିବ୍ୟୁସନ୍ ଶିବିର ଆୟୋଜନ କରାଯିବ। ସେଇଦିନ ଆମେ ଜିନିଷ ବାଣ୍ଟିବୁ। ଆଉ ଯେଉଁ ଏବଭ୍ 60 ଇୟର୍ସ ମାନଙ୍କ ପାଇଁ ଯେଉଁ RVY, ରାଷ୍ଟ୍ରୀୟ ବୟସ ଯୋଜନାରେ ସେମାନଙ୍କ ପାଇଁ ତ ଟ୍ରାଇସାଇକେଲ ଦିଆହେବନି, ହ୍ୱିଲ୍ ଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ର, ଚାଲିବା ପାଇଁ ଚକ ଲଗା ଚୌକି ଆଉ ରୋଲେଟର ଇତ୍ୟାଦି ଯାହା ଯେମିତି ତାଙ୍କ ପାଇଁ ଯେଉଁଗୁଡ଼ା ପରୀକ୍ଷା କଲୁ। ଆଉ ତାଙ୍କ ପାଇଁ ସ୍ପେଶାଲ ଆମେ ମାନେ ଡେଣ୍ଟିଷ୍ଟମାନଙ୍କୁ ଧରିକି ଆସିଥିଲୁ, ତାଙ୍କ ଦାନ୍ତର ମାପ ନିଆଗଲା ଏବଂ ତାଙ୍କୁ ଯେଉଁ ଡେଞ୍ଚର ବି ଲଗାଯିବ। ଏଇଟା ଗୋଟେ ଆମ ପାଇଁ ଗୋଟେ ଭଲ ପ୍ରୋଗ୍ରାମ ଗୋଟେ ହେଲା। ବୁଢ଼ା ବୁଢ଼ୀମାନଙ୍କ ପାଇଁ, ଯେଉଁ ଏବଭ୍ 60 ଇୟର୍ସ ମାନଙ୍କ ପାଇଁ ତାଙ୍କ ଦାନ୍ତ ମାପ ନେଲୁ ଏବଂ ସେ ସେକେଣ୍ଡ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମରେ ଆମେ ତାଙ୍କୁ ବାଣ୍ଟିବୁ।
ସାର୍, ଏବେ ବର୍ତ୍ତମାନ କିଛି ଲୋକ ଯେଉଁଟାକି ଖବର ପାଇପାରିଲେନି ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ କିମ୍ବା ଅନ୍ୟାନ୍ୟ କିଛି, ସେମାନଙ୍କ ପାଇଁ କିଛି କ'ଣ?
ସେମାନେ ପାଇଁ ଆମେ ପୁଣି ଆଉଥରେ ଯଦି ହେବ ଡିଷ୍ଟ୍ରିକ୍ଟ, ଆମେ ଯାହା କରିବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହାୟତାରେ ହିଁ କରିବୁ। ସେମାନେ ଆମକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛନ୍ତି, ଆମେ କୌଣସି ଅସୁବିଧା ହେଉନି। ଯଦି ଆମେ ପୁଣି ହେବ ଦରକାର ପଡ଼ିଲେ ଆଉଥରେ ବି ଶିବିର ଲଗାଇବାକୁ ଚେଷ୍ଟା କରିବୁ।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।